ଯାଜପୁର ଦଶରଥପୁର ବ୍ଲକ ଖାନନଗର ପଞ୍ଚାୟତ ବନ୍ଧ ଉପରେ ଗାଈଗୋରୁଙ୍କ ସହ ରହୁଛନ୍ତି ବନ୍ୟା ବିପନ୍ନ। ଘରେ ବନ୍ୟା ପାଣି ପଶିଥିବା ବେଳେ ବାହାରେ ଦାଉ ସାଜିଛି ଲଘୁଚାପ ବର୍ଷା। ଫଳରେ ପିଲାମାନେ ସ୍କୁଲ ଯାଇ ନ ପାରିବାରୁ ବନ୍ଦ ହୋଇଛି ସେମାନଙ୍କର ପାଠପଢ଼ା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି।
ଆମେ ବର୍ତ୍ତମାନ ଅଛୁ ଦଶରଥପୁର ବ୍ଲକର ଖାନନଗର ପଞ୍ଚାୟତରେ ଏବଂ ଏକ ସ୍କୁଲ, ହାଇସ୍କୁଲ ଭିତରେ ଅଛୁ। ନଦୀର ଭ୍ରମ ସୃଷ୍ଟି କରୁଥିବା ଏ ହେଉଛି ହାଇସ୍କୁଲ ଏବଂ ହାଇସ୍କୁଲରେ ଦେଖନ୍ତୁ କେଉଁଭଳି ଭାବେ ଚତୁଃପାର୍ଶ୍ୱରେ ପାଣି ରହିଛି। ସ୍କୁଲଟି ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି ଏବଂ ଲୋକମାନଙ୍କ ଭରସା ସାଜିଛି ଏଇ ଗୋଟିଏ ବଡ଼ ପ୍ଲାଷ୍ଟିକ୍ ବା ଫାଇବରର ପ୍ଲେଟ୍ ଏବଂ ଏଇ ଫାଇବର ପ୍ଲେଟ୍ ଉପରେ ହିଁ ଲୋକମାନେ ଯାତାୟାତ କରୁଛନ୍ତି। ଡଙ୍ଗା ଯେହେତୁ ନାହିଁ, ଡଙ୍ଗା ନଥିବାରୁ ଏଇ ଫାଇବର ପ୍ଲେଟ୍ ଉପରେ ହିଁ ଠିଆ ହେଇ ଲୋକମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଦେଖେଇବା ପାଇଁ। ଆମେ ଯେଉଁ ଉପରେ ଠିଆ ହେଇଛୁ ସେଇଟା ହେଉଛି ଏଇ ଫାଇବର ପ୍ଲେଟ୍। ଆପଣ ଦେଖନ୍ତୁ, ଏଇ ଫାଇବର ପ୍ଲେଟ୍କୁ ଡଙ୍ଗା ଭଳି ସେମାନେ ବ୍ୟବହାର କରୁଛନ୍ତି। ଡଙ୍ଗା ଭଳି ବ୍ୟବହାର କରି ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି ଏବଂ ଦେଖନ୍ତୁ, ବାଲାନ୍ସ କରି ଆ ଦେହରେ ଠିଆ ହେବାକୁ ପଡ଼ିବ। ଗୋଟିଏ ଦୁଇ ମୁଣ୍ଡରେ ଦୁଇ ଜଣ ଠିଆ ହେବା ପରେ ତାକୁ ଜଣେ ବ୍ୟକ୍ତି ଟାଣି ଟାଣି ନେଉଛନ୍ତି ଏବଂ ତାକୁ ଡଙ୍ଗା ଭଳି ବ୍ୟବହାର କରୁଛନ୍ତି। ଆଜ୍ଞା, କେତେ ସବୁ ସମସ୍ୟା ଆପଣଙ୍କର ଏଠି ରହିଛି?
ସାର୍, ବହୁତ ସମସ୍ୟା ଆମର ଏଠି, ମାନେ ନାଇଁ ନଥିବା ସମସ୍ୟା କହିଲେ ଚଳିବ। ମାନେ ଏତେ ମାନେ ପାଣି, ଏତେ ପରିମାଣର ପାଣି ଏଠି ବଢ଼ିଛି, ମାନେ ନ କହିଲେ ବି ସରିବ। ପ୍ରଶାସନ ଏଠି ବି ଗୋଟେ ବୋଟ୍ ବି ଦେବାକୁ ବି ମାନେ ଦେଉନାହାନ୍ତି କିଛି। ମାନେ ବହୁତ ସ୍କୁଲକୁ ଲୋକ ବି ଆସିକି ରହିଛନ୍ତି, ଆଣ୍ଠିଏ ଆଣ୍ଠିଏ ପାଣିରେ ବି ଯିବା ଆସିବା କରୁଛନ୍ତି। ମାନେ ବହୁତ ସମସ୍ୟା ଏଠି ହେଉଛି। ଆଉ ଏଠି
ଏଇଟା ଠିଆ ହେଇଛନ୍ତି ଆପଣ, ଏଇଟା କେମିତି?
ଏଇଟା ଗୋଟେ ଆମର ଗୋଟେ ଗାଉଁଲି ଥିଲା, ଆମେ ଗୋଟେ ପ୍ଲେଟ୍ ରଖିଥିଲୁ, ସେଇଥିରେ ଆମେ ଯିବା ଆସିବା କରୁଛୁ। ମାନେ ସେଇଥିରେ ବି ଲୋକ ଛୋଟ ଛୋଟ ଛୁଆ ଅଛନ୍ତି ସ୍କୁଲର, ଗୋଟେ ପରିବାରର 10 ଜଣ 12 ଜଣ ଅଛନ୍ତି, ପକେଟେ ପକେଟେ ମୁଢ଼ି ବି ଆଣିକି ଦେଉଛନ୍ତି, ସେଇଥିରେ ଛୁଆ ଖାଇକି ରହୁଛନ୍ତି ଏଠି। ଆଉ ମାନେ ନାଇଁ ନଥିବା ଏଠି ଅସୁବିଧାର ମାନେ ଏଠି ଭୋଗ କରୁଛନ୍ତି।
ସ୍କୁଲ ଭିତରେ କେମିତି ଦିଆଯାଉଛି?
ଖାଇବା ପିଇବା ଏଠି ଟୋଟାଲ କିଛି ନାହିଁ। ଯାହା ଆଉଛି ଗାଁର ରୋଷେଇ ହେଇକି ଏଇଥିର ଆଉଛି, ଗୋଟିଏ ଟାଇମ୍ ଆଉଛି, ଗୋଟେ ଟାଇମ୍ ଆସିଲା ପରେ ସେଇଆକୁ ଯାହା ଖାଇକି ଏଠି।
ଆଜ୍ଞା, ସ୍କୁଲ ଆମେ ଦେଖୁଛୁ ପୁରା ବୁଡ଼ି ଯାଇଛି, ସ୍କୁଲ ଭିତରେ ସବୁ ଆସବାବପତ୍ର ମଧ୍ୟ ବୁଡ଼ି ଯାଇଛି। ଆପଣ
ସ୍କୁଲ ଅଫିସରେ ବି ପାଣି ପଶିଛି। ଆଉ ବର୍ତ୍ତମାନ ଯାଇ ଆସି ପାରୁନାହାନ୍ତି। ମ୍ୟାଡ଼ାମ୍ ଯିଏ ଅଛନ୍ତି ସିଏ ବି ଆସିପାରୁନାହାନ୍ତି। ତାଙ୍କର ୱାଚମ୍ୟାନ୍ ଯିଏ ସିଏ ଆସିକି ନାଇଟ୍ ଡ୍ୟୁଟି କରୁଛି। ଆଉ କଲା ଭିତରେ ବର୍ତ୍ତମାନ ପାଣି ପୁରା ଏମିତି ଅବସ୍ଥା ଯେ ଛୁଆ ତ ଆସିବାର 8 ଦିନ 10 ଦିନ ଆସିପାରିବେନି। ଆଉ ବର୍ତ୍ତମାନ ଜିନିଷପତ୍ର ବି କ'ଣ ନଷ୍ଟ ହେଇଯିବ କ'ଣ କହିବନି। ପାଣି ଆସ୍ତେ ଆସ୍ତେ ବଢ଼ୁଛି, ବହୁତ ପରିମାଣ ବଢ଼ୁଛି।
ଏଇ ଯୋଉ ଡଙ୍ଗା ଭଳି ବ୍ୟବହାର କରୁଛନ୍ତି ଏଗୁଡ଼ାକୁ?
ଏଇ ଡଙ୍ଗା ଭଳି ଏଥିରେ ବି ଜୀବନ ମରଣ ସମସ୍ୟା। ଜୀବନ ଜୀବିକା ଲାଗିଛି ବୋଲି ବାଧ୍ୟ ହେଇକି ଆସୁଛନ୍ତି। କେତେବେଳେ ବୁଡ଼ିଯିବ, କେତେବେଳେ ଛୁଆ ପିଲା ନେଇକି ଯାଉଛନ୍ତି, କ'ଣ ହେବ ପରିସ୍ଥିତି ବି କହିହେବନି।
ଶୁଣୁଥିଲେ ଯେ କେଉଁଭଳି ଅବସ୍ଥାରେ ରହିଛନ୍ତି ଏବଂ ଲୋକମାନେ କେଉଁଭଳି ଅବସ୍ଥାରେ ରହିଛନ୍ତି, ପୁରା ଦୁର୍ଦ୍ଦଶା ଭିତରେ ରହିଛନ୍ତି। ଏବଂ ସ୍କୁଲ ଆପଣ ଦେଖୁଥିବେ, ଏ ହେଉଛି ବାଉତ୍ରା ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ଏହି ସ୍କୁଲରେ ଲୋକମାନେ ମଧ୍ୟ ରହିଛନ୍ତି, ଆଶ୍ରୟ ନେଇଛନ୍ତି। ତେଣୁ ଆଶା କରିବା ପ୍ରଶାସନ ଏଥିପ୍ରତି ଟିକେ ଦୃଷ୍ଟି ଦେଇ ଲୋକମାନଙ୍କ କଥା ବୁଝିବ ଏବଂ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଏହି ବନ୍ୟା ସମୟରେ ଯୋଗାଇ ଦେବ। ଦଶରଥପୁରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।